କଟକ ଏସ୍ସିବି ମେଡିକାଲରେ ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ଲାଜମା ଦାନ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପ୍ଲାଜମା ଦାନ ହୋଇଛି। ଏସ୍ସିବିରେ 582 ଜଣ ପ୍ଲାଜମା ଦେଇଛନ୍ତି। ପାଖାପାଖି 1000 ୟୁନିଟ୍ରୁ ଅଧିକ ପ୍ଲାଜମା ସଂଗ୍ରହ କରାଯାଇଛି। ଏସ୍ସିବି ମେଡିକାଲର ସିଫ୍ଟ ୟୁନିଟ୍ର ପ୍ଲାଜମା କାଉନସିଲର ଶୋଭାଙ୍ଗିନୀ ପ୍ରଧାନ ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ପାଖାପାଖି 1000 ୟୁନିଟ୍ରୁ ଉର୍ଦ୍ଧ୍ୱ ପ୍ଲାଜମା କଟକ ଏସ୍ସିବିରେ ସଂଗୃହୀତ ହୋଇଛି। ତେବେ ସବିଶେଷ ଚିତ୍ର ଜାଣିବା ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ନିର୍ଦ୍ଦେଶ ଦେଇଥିଲେ କି ଯେଉଁମାନେ କରୋନାରେ ସର୍ଭାଇଭ କରୁଛନ୍ତି ସେମାନେ ଆସି ପ୍ଲାଜମା ଦିଅନ୍ତୁ, କାରଣ ଗୋଟେ ପ୍ଲାଜମାରେ ଦୁଇ ଜଣଙ୍କ ଜୀବନ ବଞ୍ଚୁଛି। ତେବେ ଆପଣ କ'ଣ କହିବେ, ଯେଉଁମାନେ କରୋନାରେ ସର୍ଭାଇଭ କରୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
କରୋନାରେ ଯେଉଁମାନେ ସୁସ୍ଥ ହେଇଛନ୍ତି ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ପ୍ଲାଜମା ଦାନ କରିବା ପାଇଁ। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ କୋଣରେ ଏସ୍ସିବିରେ ଯେମିତି 15 ଜୁଲାଇ 2020ରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି, ସେହି ପ୍ରକାର ଭାବରେ ଭୁବନେଶ୍ୱରରେ, ବ୍ରହ୍ମପୁରରେ, ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କରିଛନ୍ତି। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଜଣେ ପ୍ଲାଜମା ଦାନ କଲେ 2 ଜଣ କୋଭିଡ଼ ପେସେଣ୍ଟ ସୁସ୍ଥ ହେବେ, ମାନେ ନୂତନ ଜୀବନ ପାଇବେ। ଯେଉଁଥିପାଇଁ ଏ ପ୍ଲାଜମା ଦାନ ହେଉଛି ସବୁଠୁ, ରକ୍ତଦାନ ତ ମହତ ଦାନ, ପ୍ଲାଜମା ଦାନ ଆହୁରି ମହତ ଦାନ। ଏବଂ ଯେଉଁଥିପାଇଁ ଆମର ଏସ୍ସିବିରେ ମଧ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ସରକାରଙ୍କ ପକ୍ଷରୁ ଏଠି ମଧ୍ୟ ଏସ୍ସିବିରେ 582 ଜଣ ପ୍ଲାଜମା ଦାନ କଲେଣି, ଯେଉଁଥିରେ କି 1000ରୁ ଉର୍ଦ୍ଧ୍ୱ ୟୁନିଟ୍ କଲେକ୍ସନ୍ ହେଇଛି। ଆଜି ମଧ୍ୟ ଆମର ଓଡ଼ିଶା ମୋ ପରିବାର ପକ୍ଷରୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଓଡ଼ିଶା ମୋ ପରିବାର, ଓ ଓଡ଼ିଶା ମୋ ପରିବାର ପକ୍ଷରୁ ଅରୁପ ପଟ୍ଟନାୟକ ଆସି ଏଠି ମଧ୍ୟ କିଛି ପ୍ଲାଜମା ଡୋନର ଦାନ କରିଥିଲେ। ତାଙ୍କ ସହିତ ଦେବାଶିଷ ସାମନ୍ତରା ମଧ୍ୟ ଥିଲେ, ଆମର ସୁଭାଷ ସିଂ ସାଂସଦ ଥିଲେ, ଆମର ରଞ୍ଜନ ବିଶ୍ୱାଳ ସିଟି କୋଅର୍ଡିନେଟର ଥିଲେ। ଆମେ ମଧ୍ୟ ବିଭିନ୍ନ ସମୟରେ ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ଲାଜମା ଯେଉଁମାନେ କୋଭିଡ଼ ରୋଗୀ ସୁସ୍ଥ ହେଇଛନ୍ତି ସେମାନଙ୍କୁ ଆଣି ଏଠି ପ୍ଲାଜମା ଦାନ କରୁ। ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁରୋଧ କରୁଛୁ ସମସ୍ତେ 28 ଦିନ ପରେ, ସୁସ୍ଥ ହେବାର 28 ଦିନ ପରେ ଆସି ଅନ୍ତତଃ ପ୍ଲାଜମା ଦାନ କରନ୍ତୁ, ଯାହାଫଳରେ ଜଣେ ପ୍ଲାଜମା ଦାନ କଲେ କରୋନା ରୋଗୀ ଯିଏ ସୁସ୍ଥ ହେଇଛନ୍ତି 2 ଜଣ ନୂତନ ଜୀବନ ପାଇଲା ଭଳି ପାଉଛନ୍ତି।
ପ୍ଲାଜମା ସଂଗୃହୀତ କରିବାରେ ଆମକୁ ବହୁତ ହି କଷ୍ଟ ହେଇଛି ନିଶ୍ଚୟ, କିନ୍ତୁ ତଥାପି ଆମେ ଆମ ଚେଷ୍ଟା ବଳରେ ଆଜି 582 ଜଣ ଡୋନରକୁ ପାଇପାରିଛୁ, ଯେଉଁଟାକି ଆମେ 1000 above unit plasma collection କରିପାରିଛୁ। ସମସ୍ତଙ୍କ ସହାୟତା ତ ନିଶ୍ଚିତ ଭାବରେ ରହିଛି, ଯାହାଫଳରେ କି ଆମେ ଏତେ ବଡ଼ ଆଚିଭମେଣ୍ଟ କରିପାରିଛୁ ଆଜି। କିନ୍ତୁ ମୋର ଗୋଟେ ସ୍ପେଶାଲ ଅନୁରୋଧ ରହିବ ଓଡ଼ିଶା ସରକାରଙ୍କୁ ଯେ ଏଇ ପ୍ଲାଜମା ଥେରାପି ଉପରେ ଯେହେତୁ ଏଇଟା ଗୋଟେ ନ୍ୟୁ କନସେପ୍ଟ ଅଛି, ତ ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି। ତେଣୁ ମୁଁ ଚାହିଁବି ଯେ ଅଧିକରୁ ଅଧିକ ପବ୍ଲିସିଟି ହେଉ ପ୍ଲାଜମା ଥେରାପି ଉପରେ, ଯାହାଫଳରେ କି ଲୋକ ଭଲେଣ୍ଟାରଲି ବି ଆସିକି ପ୍ଲାଜମା ଦେବାକୁ ଇଚ୍ଛୁକ ହେବେ। ତେଣୁ ଟିକେ ଅଧିକା ପବ୍ଲିସିଟି, ଅଧିକ ଆଡ଼ଭର୍ଟାଇଜମେଣ୍ଟ ହେଲେ, ଟିଭି ହଉ, ଆପଣଙ୍କର ନ୍ୟୁଜ୍ ପେପରରେ ହଉ, ତାହେଲେ ବହୁତ ହି ଭଲ ହେବ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।